Hello my dear students, welcome you all to my YouTube channel Mukta's Education. ଆଜି ଚାଲ ଷଷ୍ଠ ଶ୍ରେଣୀରେ ଥିବା ସାହିତ୍ୟର ବିଶ୍ୱ ବିଜୟୀ ବିବେକାନନ୍ଦର ଅଭ୍ୟାସ କାର୍ଯ୍ୟଗୁଡ଼ିକୁ କରିବା। ପ୍ରଥମ ପ୍ରଶ୍ନ ଦେଖ, ବିଲେ କଦଳୀ ବାଡ଼ିରେ ବସିବାର କାରଣ କ'ଣ? ବିଲେ ମାଙ୍କ ପାଖରୁ ରାମାୟଣ କାହାଣୀରୁ ଶୁଣିଥିଲେ ଯେ ହନୁମାନ କଦଳୀ ଖାଇବାକୁ ସୁଖ ପାଆନ୍ତି। ହନୁମାନ ରାତିରେ କଦଳୀ ଖାଇବାକୁ ଆସିବେ ଭାବି ବିଲେ କଦଳୀ ବାଡ଼ିରେ ତାଙ୍କୁ ଦେଖିବା ପାଇଁ ବସିଥିଲା। ଖ ପ୍ରଶ୍ନ ଦେଖ, ବିଲର ଏପରି ନାଁ କାହିଁକି ଦିଆଯାଇଥିଲା? ତାହେଲେ ଏହାର ଠିକ୍ ଉତ୍ତରଟି ହେଉଛି, ବିଲେଙ୍କର ମା ଭୁବନେଶ୍ୱରୀ କାଶୀର ବୀରେଶ୍ୱର ମହାଦେବଙ୍କୁ ପୂଜା କରି ପୁଅଟିଏ ପାଇଥିବାରୁ ତାଙ୍କ ନାଁ ବିଲେ ଦିଆଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖ, ରାମକୃଷ୍ଣ ନରେନଙ୍କୁ କ'ଣ ବୁଝାଇ ଦେଇଥିଲେ? ଏବଂ ଏହାର ଉତ୍ତର ହେଉଛି, ରାମକୃଷ୍ଣ ନରେନଙ୍କୁ ବୁଝାଇ ଦେଇଥିଲେ ଯେ ପୃଥିବୀର ସବୁ ଧର୍ମ ସମାନ, ମାନବର ସେବା ହିଁ ଭଗବାନଙ୍କର ପ୍ରକୃତ ପୂଜା। ନରେନ ନିଜ ପରିବାରର ଦାୟିତ୍ୱ କିପରି ସମ୍ଭାଳିଥିଲେ? ଠିକ୍ ଉତ୍ତରଟି ହେଉଛି, ନରେନ ଶିକ୍ଷକତା କରି ନିଜ ପରିବାରର ଦାୟିତ୍ୱ ସମ୍ଭାଳିଥିଲେ, କିନ୍ତୁ ସବୁବେଳେ ଅଭାବ ଅସୁବିଧା ସବୁ ଲାଗି ରହିଥିଲା। ଲାଷ୍ଟ ପ୍ରଶ୍ନ ଦେଖ, ନରେନ ନିଜ ଜୀବନର ଲକ୍ଷ୍ୟକୁ କିପରି ଗ୍ରହଣ କଲେ? ଏବଂ ଠିକ୍ ଉତ୍ତରଟି ହେଉଛି, ଶ୍ରୀରାମକୃଷ୍ଣଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଜନସେବାକୁ ହିଁ ନରେନ ନିଜ ଜୀବନର ଲକ୍ଷ୍ୟ ଭାବରେ ଗ୍ରହଣ କଲେ। 2 ନମ୍ବର ପ୍ରଶ୍ନ ଦେଖ, ବିଶ୍ୱ ଧର୍ମସଭା ଆମେରିକାର କେଉଁ ସ୍ଥାନରେ ହୋଇଥିଲା? ଠିକ୍ ଉତ୍ତରଟି ହେଉଛି, ବିଶ୍ୱ ଧର୍ମସଭା ଆମେରିକାର ଚିକାଗୋ ସହରରେ ହୋଇଥିଲା। ଖ ଦେଖ, ବିବେକାନନ୍ଦ ଶ୍ରୋତାମାନଙ୍କୁ କିପରି ମନ୍ତ୍ରମୁଗ୍ଧ କଲେ? ଏବଂ ତାର ଉତ୍ତରଟି ହେଉଛି, ବିବେକାନନ୍ଦ ସର୍ବପ୍ରଥମେ ଶ୍ରୋତାମାନଙ୍କୁ ଭାଇ ଭଉଣୀ ବୋଲି ସମ୍ବୋଧନ କଲେ। ତାପରେ ଭାରତୀୟ ଧର୍ମ ଦର୍ଶନ, ହିନ୍ଦୁ ଧର୍ମର ବିଶେଷତ୍ୱ ଓ ବିଶ୍ୱ ଭ୍ରାତୃତ୍ୱର ବାଣୀ ଇତ୍ୟାଦି ଚମତ୍କାର ଭାବରେ ବୁଝାଇଦେଲେ। ଏପରି ବିବେକାନନ୍ଦ କ'ଣ କଲେ? ଶ୍ରୋତାମାନଙ୍କୁ ମନ୍ତ୍ରମୁଗ୍ଧ କରିଦେଲେ। ତାପରେ ପରବର୍ତ୍ତୀ ପ୍ରଶ୍ନ ଯିବା, ପଣ୍ଡିତମାନେ ତାହାଙ୍କୁ ମାନବ ଜାତିର ଅଳଙ୍କାର ବୋଲି କାହିଁକି କହିଥିଲେ? ଠିକ୍ ଉତ୍ତରଟି ହେଉଛି, ବିବେକାନନ୍ଦ ଭାରତୀୟ ଧର୍ମ ଦର୍ଶନ, ହିନ୍ଦୁ ଧର୍ମର ବିଶେଷତ୍ୱ, ବିଶ୍ୱ ଭ୍ରାତୃତ୍ୱର ବାଣୀ ବିଶ୍ୱ ଧର୍ମସଭାରେ ଚମତ୍କାର ଭାବରେ ବୁଝାଇ ଦେଇଥିଲେ। ସବୁ ମଣିଷ ଈଶ୍ୱରଙ୍କ ସନ୍ତାନ, ସମସ୍ତେ ଭାଇ ଭାଇ, ମାନବର ସେବା ହିଁ ଈଶ୍ୱରଙ୍କ ସେବା, ଏହା ସେ ବୁଝାଇଦେଲେ। ଏଭଳି କଥା ଶୁଣି ପଣ୍ଡିତମାନେ ତାଙ୍କୁ ମାନବ ଜାତିର ଅଳଙ୍କାର ବୋଲି କହିଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଘ ନମ୍ବର ଅଛି ଆମର, ରାମକୃଷ୍ଣ ମିଶନ ଅନୁଷ୍ଠାନଟି କି କି ଲୋକହିତକର କାର୍ଯ୍ୟ କରୁଛି? ଏବଂ ତାର ଠିକ୍ ଉତ୍ତରଟି ହେଉଛି, 1897 ମସିହାରେ ବିବେକାନନ୍ଦ ରାମକୃଷ୍ଣ ମିଶନ ନାମକ ସେବା ଅନୁଷ୍ଠାନ ଗଠନ କରିଥିଲେ। ଏହା ଅସ୍ପୃଶ୍ୟତା ନିବାରଣ, ନାରୀ ଶିକ୍ଷାର ପ୍ରସାର, ସାମ୍ପ୍ରଦାୟିକ ସଦ୍ଭାବ ରକ୍ଷା ଓ ଦରିଦ୍ରମାନଙ୍କର ସେବା କାର୍ଯ୍ୟ କରୁଛି। ଠିକ୍ ଅଛି ପିଲାମାନେ, ତାହେଲେ ପର ପ୍ରଶ୍ନ ଯିବା। ବିବେକାନନ୍ଦ ସାରା ଦେଶରେ କେଉଁ ବାର୍ତ୍ତା ପ୍ରଚାର କରିଥିଲେ? ଯେତେବେଳେ ବିବେକାନନ୍ଦ ଯାଇଥିଲେ ବିଶ୍ୱ ଭ୍ରମଣରେ, ସେ କେଉଁ ବାର୍ତ୍ତା ପ୍ରଚାର କରିଥିଲେ? ଅସ୍ପୃଶ୍ୟତା ନିବାରଣ, ନାରୀ ଶିକ୍ଷାର ପ୍ରସାର, ଦରିଦ୍ରମାନଙ୍କର ସେବା ଓ ସାମ୍ପ୍ରଦାୟିକ ସଦ୍ଭାବ ରକ୍ଷା ଆଦିର ବାର୍ତ୍ତା ବିବେକାନନ୍ଦ ସାରା ଦେଶରେ ପ୍ରଚାର କରିଥିଲେ। 3 ନମ୍ବର ଦେଖ, ସରଳ ଭାଷାରେ ବୁଝାଇ ଲେଖ, ମାନବ ସେବା ହିଁ ହେଉଛି ଭଗବାନଙ୍କର ପ୍ରକୃତ ପୂଜା। ତାହେଲେ ଏହାକୁ ଆମେ ସରଳାର୍ଥ ଲେଖିବା। ଦେଖ, ସରଳାର୍ଥ ଯେପରି ଲେଖା ହୁଏ, ମାନବ ସେବା ଡଟ୍ ଡଟ୍ ପ୍ରକୃତ ପୂଜା। ଉଦ୍ଧୃତାଂଶଟି ଡକ୍ଟର ଶୁଭେନ୍ଦୁ ମୋହନ ଶ୍ରୀଚନ୍ଦନଙ୍କ ରଚିତ ବିଶ୍ୱବିଜୟୀ ବିବେକାନନ୍ଦ ପ୍ରବନ୍ଧରୁ ଉଦ୍ଧୃତ। ଏଠାରେ ଲେଖକ ମାନବର ସେବା ଯେ ପ୍ରକୃତ ଭଗବାନଙ୍କର ପୂଜା, ଭାରତୀୟ ଦର୍ଶନର ଏହି ତତ୍ତ୍ୱକୁ ପ୍ରମାଣିତ କରିଛନ୍ତି। ବିବେକାନନ୍ଦ ଜଣେ ପ୍ରତିଭାବାନ ଛାତ୍ର ଥିଲେ। ପାଠ୍ୟପୁସ୍ତକ ବ୍ୟତୀତ ଅନ୍ୟାନ୍ୟ ବହୁ ପୁସ୍ତକ ସେ ପଢ଼ିଥିଲେ। ବୟସ ବଢ଼ିବା ସହିତ ବିଭିନ୍ନ ବିଷୟରେ ତାଙ୍କ ମନରେ ଅନେକ ପ୍ରଶ୍ନ ଜାତ ହେଲା। ଶ୍ରୀ ରାମକୃଷ୍ଣ ସହ ତାଙ୍କର ସାକ୍ଷାତ ହୋଇଥିଲା। ସେ ତାଙ୍କ ମନରେ ଜାତ ହୋଇଥିବା ସମସ୍ତ ପ୍ରଶ୍ନର ସମାଧାନ କରିଦେଇଥିଲେ। ପୃଥିବୀରେ ସବୁ ଧର୍ମ ସମାନ ଏବଂ ମାନବର ସେବା ହିଁ ଭଗବାନଙ୍କର ପ୍ରକୃତ ପୂଜା ବୋଲି ସେ ବୁଝାଇ ଦେଇଥିଲେ। ପରବର୍ତ୍ତୀ ଜୀବନରେ ଶ୍ରୀରାମକୃଷ୍ଣଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ଜନସେବାକୁ ହିଁ ଜୀବନର ବ୍ରତ ଭାବେ ଗ୍ରହଣ କରିଥିଲେ। ଚିକାଗୋଠାରେ ଅନୁଷ୍ଠିତ ବିଶ୍ୱ ଧର୍ମସଭାରେ ମଧ୍ୟ ମାନବ ସେବା ହିଁ ଈଶ୍ୱର ସେବା ବୋଲି ବୁଝାଇ ଦେଇ ସେ ଉପସ୍ଥିତ ପଣ୍ଡିତବର୍ଗଙ୍କର ପ୍ରଶଂସାଭାଜନ ହୋଇଥିଲେ। ଏହି ଲକ୍ଷ୍ୟ ପରିପୂରଣ ପାଇଁ ସେ 1897 ମସିହାରେ ରାମକୃଷ୍ଣ ମିଶନ ନାମକ ଏକ ସେବା ଅନୁଷ୍ଠାନ ସ୍ଥାପନ କରିଥିଲେ। ଏହି ଅନୁଷ୍ଠାନଟି ଜନସେବାକୁ ମୁଖ୍ୟ ଲକ୍ଷ୍ୟ ଭାବେ ଗ୍ରହଣ କରି ଆସିଛି। ତାହେଲେ ଏଇ ଯେଉଁ ସରଳାର୍ଥ ହେଉଛି, ଏଇ ଯେଉଁ ସରଳାର୍ଥ ମୁଁ ବୁଝାଇ ଦେଇଛି, ତାହା ତୁମେ ଭଲସେ ପଢ଼ି ଲେଖିନେବ।
ଖ ନମ୍ବର ପ୍ରଶ୍ନ ଦେଖ, ସେ ହେଉଛନ୍ତି ମାନବ ଜାତିର ଅଳଙ୍କାର ସଦୃଶ। ସେପରି ଲେଖିବା, ସେ ହେଉଛନ୍ତି ଡଟ୍ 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 ସଦୃଶ। ଉଦ୍ଧୃତାଂଶଟି ଡକ୍ଟର ଶୁଭେନ୍ଦୁ ମୋହନ ଶ୍ରୀଚନ୍ଦନ ସିଂଙ୍କ ରଚିତ ବିଶ୍ୱବିଜୟୀ ବିବେକାନନ୍ଦ ପ୍ରବନ୍ଧରୁ ଉଦ୍ଧୃତ। ଏଠାରେ ପାଶ୍ଚାତ୍ୟ ପଣ୍ଡିତମାନେ ବିବେକାନନ୍ଦଙ୍କୁ କିପରି ମାନବ ଜାତିର ଅଳଙ୍କାର ସଦୃଶ ବୋଲି ମତାମତ ଦେଇଥିଲେ, ତାହା ଆଲୋଚିତ ହୋଇଛି। 1893 ମସିହା ସେପ୍ଟେମ୍ବର 11 ତାରିଖରେ ଆମେରିକା ଚିକାଗୋ ସହରରେ ବିଶ୍ୱ ଧର୍ମସଭାର ଆୟୋଜନ ହୋଇଥିଲା। ସଭା ଶେଷରେ ଭାରତର ତରୁଣ ସନ୍ନ୍ୟାସୀ ବିବେକାନନ୍ଦଙ୍କୁ ଅଳ୍ପ ସମୟ କହିବା ପାଇଁ ସୁଯୋଗ ମିଳିଥିଲା। ସର୍ବପ୍ରଥମେ ଭାଇ ଓ ଭଉଣୀ ବୋଲି ଉପସ୍ଥିତ ଶ୍ରୋତାଙ୍କୁ ସେ ସମ୍ବୋଧନ କଲେ। ପରେ ଭାରତୀୟ ଧର୍ମ ଓ ଦର୍ଶନ, ହିନ୍ଦୁ ଧର୍ମର ବିଶେଷତ୍ୱ ଏବଂ ବିଶ୍ୱ ଭ୍ରାତୃତ୍ୱର ବାଣୀ ସମ୍ପର୍କରେ ସେ ଏପରି ଚମତ୍କାର ଭାବରେ ବୁଝାଇ ଦେଲେ ଯେ ଶ୍ରୋତାମାନେ ମନ୍ତ୍ରମୁଗ୍ଧ ହୋଇଗଲେ। ସବୁ ମଣିଷ ଈଶ୍ୱରଙ୍କ ସନ୍ତାନ, ଆମେ ସମସ୍ତେ ଭାଇ ଭାଇ, ମାନବର ସେବା ହିଁ ଈଶ୍ୱରଙ୍କ ସେବା। ତାଙ୍କର ଏଭଳି କଥା ଶୁଣି ସେଠାରେ ଉପସ୍ଥିତ ଥିବା ପଣ୍ଡିତମାନେ କହିଲେ, ସେ ହେଉଛନ୍ତି ମାନବ ଜାତିର କ'ଣ ଅଳଙ୍କାର ସଦୃଶ। କାରଣ ଏହା ପୂର୍ବରୁ ଅନ୍ୟ ସବୁ ଧର୍ମର ଯେଉଁ ପ୍ରତିନିଧିମାନେ ଭାଷଣ ଦେଇଥିଲେ, ସେମାନେ ବିବେକାନନ୍ଦଙ୍କ ପରି କହିନଥିଲେ। ତାଙ୍କର ଏହି ସାରଗର୍ଭକ ବାଣୀମାନ ପଣ୍ଡିତମାନଙ୍କୁ ବେଶ ପ୍ରଭାବିତ କରିପାରିଥିଲା। ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ। ଦେଖ 4 ନମ୍ବର, ହନୁମାନ ଅମର, ହନୁମାନ କଦଳୀ ଖାଇବାକୁ ସୁଖ ପାଆନ୍ତି। ଏଥିରେ ଦ୍ୱିତୀୟ ବାକ୍ୟରେ ହନୁମାନ ବଦଳରେ ସେ ବସାଇଲେ ବାକ୍ୟଟି ଶୁଣିବାକୁ ଭଲ ଲାଗିବ। ଏହି ସେ ହେଉଛି ଏକ ସର୍ବନାମ ପଦ। ନିମ୍ନରେ ଥିବା ରେଖାଙ୍କିତ ପଦ ସ୍ଥାନରେ ଉପଯୁକ୍ତ ସର୍ବନାମ ବ୍ୟବହାର କରି ବାକ୍ୟଗୁଡ଼ିକୁ ସଜାଡ଼ି ଲେଖ। ତାହେଲେ ବିଶେଷ୍ୟ ବଦଳରେ ଯିଏ ବ୍ୟବହାର ହୁଏ ତାକୁ ଆମେ ସର୍ବନାମ କହୁ। ଦେଖ, ପ୍ରଥମ ବାକ୍ୟରେ ହନୁମାନ ବଦଳରେ କ'ଣ ଲାଗିଛି? ସେ ଲାଗିଛି। ଯଦି ହନୁମାନ ଆମର ବିଶେଷ୍ୟ ହେଲେ ସେ ହେଉଛି ସର୍ବନାମ। ସେପରି ନରେନ୍ଦ୍ର ଛାତ୍ର ଭାବରେ ଥିଲେ ବିଚକ୍ଷଣ, ଅତି ସହଜରେ ପାଠ ସବୁ ତାଙ୍କର ମନେ ରହିଯାଏ। ନରେନ୍ଦ୍ର ଯଦି ଆମର ବିଶେଷ୍ୟ ହେବ, ତାହେଲେ ସର୍ବନାମ ହେବ ତାଙ୍କର। ପରବର୍ତ୍ତୀ ପ୍ରଶ୍ନ ଦେଖ, ନରେନ୍ଦ୍ର ଶ୍ରୀରାମକୃଷ୍ଣଙ୍କୁ ସାକ୍ଷାତ କଲେ। ଶ୍ରୀ ରାମକୃଷ୍ଣ ନରେନଙ୍କୁ ଶିଷ୍ୟ ଭାବରେ ଗ୍ରହଣ କଲେ। ଏଠାରେ ଉତ୍ତର ହେବ କ'ଣ? ଶ୍ରୀରାମକୃଷ୍ଣ ତାଙ୍କୁ ଶିଷ୍ୟ ଭାବରେ ଗ୍ରହଣ କଲେ। ଅର୍ଥାତ୍ ନରେନ୍ଦ୍ର ବଦଳରେ, ନରେନ ବଦଳରେ ତାଙ୍କୁ ଏଠାରେ ବ୍ୟବହାର ହେଇଛି। 5 ନମ୍ବର ପ୍ରଶ୍ନ ଦେଖ, ନିମ୍ନରେ ଦୁଇଟି ବାକ୍ୟ ଦିଆଯାଇଛି, ସେଥିରେ ଥିବା ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ଓ ଯୁକ୍ତ ବର୍ଣ୍ଣ ଗୁଡ଼ିକୁ ବାଛି ଲେଖ। ସେ ରାମକୃଷ୍ଣ ମିଶନ ନାମରେ ଏକ ସେବା ଅନୁଷ୍ଠାନ ଗଠନ କରିଥିଲେ। ଏହି ସେବା ଅନୁଷ୍ଠାନର ପରିଚାଳନା ପାଇଁ ସେ ଦେଶ ବିଦେଶରୁ ଅନେକ ସାହାଯ୍ୟ ସଂଗ୍ରହ କରିଥିଲେ। ତାହେଲେ ଏହି ଦୁଇଟି ବାକ୍ୟରେ ଥିବା ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ଯୁକ୍ତ ବର୍ଣ୍ଣକୁ ଅଲଗା କରି ଲେଖିବା। ସ୍ୱରବର୍ଣ୍ଣ ହେବ ଏ, ଅ, ଇ, ହର୍ଷଇ, ହର୍ଷଉ ଏବଂ ଆ। ବ୍ୟଞ୍ଜନ ବର୍ଣ୍ଣ ହେବ ଦନ୍ତ ସ, ର, ମ, ତାଲବେଶ, ନ, କ, ବ, ଗ, ଠ, ର, ପ, ଚ, ଦ, ହ, ଜ, ଥ, ଳ ଏବଂ ଲ। ଏବଂ ଯୁକ୍ତ ବର୍ଣ୍ଣ ହେବ କୃ, ସ୍ନ, ଷ୍ଠ, ସଂ ଏବଂ ଗ୍ର। 6 ନମ୍ବର ଦେଖ, ନିମ୍ନରେ ଯେଉଁ ଅନୁଚ୍ଛେଦଟି ଦିଆଯାଇଛି ସେଥିରେ ବିରାମ ଚିହ୍ନ ଦିଆଯାଏ ନାହିଁ, ଠିକ୍ ସ୍ଥାନରେ ଠିକ୍ ଚିହ୍ନ ଗୁଡ଼ିକୁ ବସାଇ ଲେଖ। ତାହେଲେ ମୁଁ ଠିକ୍ ଜାଗାରେ ବିରାମ ଚିହ୍ନ ଦେଇ ବାକ୍ୟଟି ଲେଖିଦେଇଛି, ତୁମେ ଏଗୁଡ଼ିକୁ ଦେଖି ଲେଖିନେବ। ତାପରେ ଆସିଲା ଆମର 7 ନମ୍ବର। ତାପରେ ଆସିଲା, ଯେପରି ଡାକିବାରୁ ଡାକି, କହିବାରୁ କହି ପଦରେ ବ୍ୟବହାର କରାଯାଏ, ସେହିପରି ତଳ ପଦ ଗୁଡ଼ିକର ରୂପ କ'ଣ ହେବ? ଶୁଣିବା, ଜାଣିବା, ବସିବା, ନେବା, ଦେବା, ଖାଇବା, ଦେଖିବା, କରିବା, ପଢ଼ିବା ଇତ୍ୟାଦି ଶବ୍ଦ ଅଛି। ଆମେ କ'ଣ କରିବା? ଡାକିବାରୁ ଡାକି ଯେପରି, ଶୁଣିବାରୁ କ'ଣ ହେବ? ଶୁଣି, ଜାଣିବାରୁ ଜାଣି, ବସିବାରୁ ବସି, ନେବାରୁ ନେଇ, ଦେବାରୁ ଦେଇ, ଖାଇବାରୁ ଖାଇ, ଦେଖିବାରୁ ଦେଖି, କରିବାରୁ କରି ଏବଂ ପଢ଼ିବାରୁ ପଢ଼ି, ଏପରି ନୂତନ ଶବ୍ଦ ଲେଖିବା। ବେଳ ଶବ୍ଦ ପୂର୍ବରୁ ଅନେକ ଶବ୍ଦ ଯୋଡ଼ି କ'ଣ ହେଇଛି? ଅନେକ ବେଳ। ସେହିପରି ଅନେକ ଶବ୍ଦ ଯୋଡ଼ି ଆଉ କେତୋଟି ନୂତନ ଶବ୍ଦ ଲେଖିବା। ଯେପରି ହେଇଛି ଆମର ଅନେକ ବେଳ, ସେପରି କ'ଣ ହେବ? ଅନେକ ଦିନ, ଅନେକ ବର୍ଷ, ଅନେକ ଲୋକ, ଅନେକ କାମ, ଅନେକ ସମୟ। 9 ନମ୍ବର, ମାତ୍ର ଶବ୍ଦଟି ବ୍ୟବହାର କରି ଆଉ ତିନୋଟି ବାକ୍ୟ ଲେଖ। ଯେପରି ରାମ ଖେଳ ପଡ଼ିଆକୁ ଗଲା, ମାତ୍ର ଖେଳିଲା ନାହିଁ। ସେପରି କ'ଣ ହେବ? ହରି ସ୍କୁଲକୁ ଗଲା, ମାତ୍ର ପଢ଼ିଲା ନାହିଁ। ରଘୁ ମନ୍ଦିରକୁ ଗଲା, ମାତ୍ର ଦିଅଙ୍କୁ ଦେଖିଲା ନାହିଁ। ରବି ପରିଶ୍ରମ କଲା, ମାତ୍ର ପରୀକ୍ଷାରେ ସଫଳ ହେଲା ନାହିଁ।
10 ନମ୍ବର ଦେଖ, ମୁଁ ଜାତ ଦେଖିବାକୁ ଯାଇଥିଲି, ଫୁଲରୁ ଫଳ ଜାତ ହୁଏ। ବାକ୍ୟ ଦୁଇଟିରେ ରେଖାଙ୍କିତ ପଦ ଦୁଇଟି ଶୁଣିବାକୁ ପ୍ରାୟ ଏକାପରି, କିନ୍ତୁ ଅର୍ଥ ଅଲଗା। ସେ ଦୁଇଟିର ଶବ୍ଦର ଅର୍ଥ ଲେଖ। ସେହିପରି ଏକା ଭଳି ଶୁଭାଯାଉଥିବା ଅଥଚ ଭିନ୍ନ ଅର୍ଥ ବୁଝାଉଥିବା ଆଉ କେତୋଟି ଶବ୍ଦ ଲେଖି ବାକ୍ୟରେ ବ୍ୟବହାର କର। ପ୍ରଥମ ଜାତର ଅର୍ଥ ହେଲା ଜାତ ଏବଂ ଦ୍ୱିତୀୟ ଜାତର ଅର୍ଥ ହେଲା ଉତ୍ପନ୍ନ ହେବା। ଅର୍ଥାତ୍ ମୁଁ ଜାତ ଦେଖିବାକୁ ଯାଇଥିଲି ଅର୍ଥ କ'ଣ? ମୁଁ ଯାତ୍ରା ଦେଖିବାକୁ ଯାଇଥିଲି। ଫୁଲରୁ ଫଳ ଜାତ ହୁଏ ଅର୍ଥାତ୍ ଫୁଲରୁ ଫଳ ସୃଷ୍ଟି ହୁଏ। ତାହେଲେ ପ୍ରଥମ ଜାତର ଅର୍ଥ ହେଲା ଯାତ୍ରା ଏବଂ ଦ୍ୱିତୀୟ ଜାତର ଅର୍ଥ ହେଲା ଆମର ସୃଷ୍ଟି ହେବା। ସେହିପରି କ ହର୍ଷଉ କୂଳ, କୂଳର ଅର୍ଥ ହେବ ବଂଶ, କିନ୍ତୁ କ ଦୀର୍ଘ କୂଳ ହେଇଗଲେ ସେଟା ହେବ ତଟ। ପୁଣି ଗ ହର୍ଷଉ ଗୁ ଏବଂ ଣ ହର୍ଷ ଇଣି ଗୁଣି ହେଲେ ତନ୍ତ୍ରବିଦ୍ୟା ଏବଂ ଗ ହର୍ଷଉ ଗୁ ଣରେ ଦୀର୍ଘ ଇ ଗୁଣି ହେଇଗଲେ ସେଟା ହେବ ଗୁଣବାନ। ସେପରି ଚ ହର୍ଷଉ ଚୁ ଆଉ ଡ ଆକାର ଡା ଚୂଡ଼ା ହେଲେ ଖାଦ୍ୟ ବା ଖାଦ୍ୟ ବିଶେଷ, କିନ୍ତୁ ସେହି ଚରେ ଯଦି ଦୀର୍ଘ ହେଲା ଚୂଡ଼ା ହେଲେ ଅଗ୍ରଭାଗ୍ୟ। ଚର ହର୍ଷଇ ରି ଚିର ଦୀର୍ଘକାଳ, ଚରେ ଦୀର୍ଘ ଇ ଚିର ହେଇଗଲେ ଚିରା ଫଟା ବୁଝାଯାଏ। ତାହେଲେ ଆମେ ବାକ୍ୟରେ ବ୍ୟବହାର କରିବା। କ ହର୍ଷଉ କୁ କୂଳ, ଉଚ୍ଚ କୂଳରେ ରାମ ଜନ୍ମ ହୋଇଥିଲେ। କ ଦୀର୍ଘ କୂଳ, ମୁଁ ସମୁଦ୍ର କୂଳରେ ବୁଲୁଥିଲି। ଗ ହର୍ଷଉ ଣ ହର୍ଷଇ ଗୁଣି, ଲୋକଟି ଗୁଣି ଅଭ୍ୟାସ କରୁଛି। ଗ ହର୍ଷଉ ଣ ଦୀର୍ଘ ଗୁଣି, ଗୁଣୀ ଲୋକର ସମସ୍ତେ ଆଦର କରନ୍ତି। ଚ ହର୍ଷଉ ଚୁ ଚୂଡ଼ା, ପିଲାଟି ଚୂଡ଼ା ଖାଉଛି। ଚ ଦୀର୍ଘ ଚୂଡ଼ା, ମନ୍ଦିର ଚୂଡ଼ାରେ ନେତ ଉଡ଼ୁଛି। ସେପରି ଚ ହର୍ଷଇ ଚିରରେ କ'ଣ ହେବ? ସେ ଚିରକାଳ ଧରି ରୁଗ୍ଣ ଅଟନ୍ତି। କିନ୍ତୁ ଯେତେବେଳେ ଚ ଦୀର୍ଘ ଚିର ହେଇଯିବ, କ'ଣ ହେବ ଉତ୍ତର? ଦରିଦ୍ର ଲୋକଟି ଚିରବସ୍ତ୍ର ପିନ୍ଧିଛି। ତାହେଲେ ଏଗୁଡ଼ିକ ସବୁ ସମୋଚ୍ଚାରିତ ଶବ୍ଦ, ଅର୍ଥାତ୍ ଏକା ଏକା ଶବ୍ଦ କିନ୍ତୁ ଅର୍ଥ ପ୍ରାୟ ଅଲଗା। ତାପରେ 11 ନମ୍ବର ଯିବା। ଚିନ୍ତା ଶବ୍ଦ ସହିତ ଶୀଳ ଲାଗିଲେ ଚିନ୍ତାଶୀଳ ହେବ। ସେପରି ଆଉ ପାଞ୍ଚଟି ଶବ୍ଦ ଶୀଳ ଲଗେଇ ଲେଖିବା, କ'ଣ ହେବ? ଦୟାଶୀଳ, କ୍ଷମାଶୀଳ, ଦାନଶୀଳ, ଧର୍ମଶୀଳ ଆଉ ମନନଶୀଳ। ତାପରେ ଦେଖ, 12 ନମ୍ବର ପ୍ରଶ୍ନକୁ ଯିବା। ମୁଁ ସାହିତ୍ୟ ପଢ଼ିଲି, ଆମେ ସାହିତ୍ୟ ପଢ଼ିଲୁ। ସେପରି କ'ଣ ହେବ? ପିଲାଟି ଆନନ୍ଦିତ ହେଲା, ପିଲାମାନେ କ'ଣ ହେଲେ? ଆନନ୍ଦିତ ହେଲେ। ସେପରି ହେବ, ମୁଁ କଟକ ଯାଇଥିଲି, ଆମେ କଟକ ଯାଇଥିଲୁ। ସେ ଦିଲ୍ଲୀ ଯିବ, ସେମାନେ ଦିଲ୍ଲୀ